Hello friend, welcome back to my channel. ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବଡ଼ ଓଷା, ମହାଦେବଙ୍କ ଓଷା। ଆମେ ସମସ୍ତେ ଓଷା କରୁଛୁ, ମୋ ଶାଶୁ, ଯା, ମୁଁ ମିଶିକି ସବୁ ଓଷା କରୁଛୁ। ଏବେ ମୁଁ ବାହାରିଛି ମନ୍ଦିର ଯିବା ପାଇଁ। ଆମ ପାଖରେ 2 କିଲୋମିଟର ଅଷ୍ଟଶମ୍ଭୁ ମନ୍ଦିର। ଆମେ ବାହାରୁଛୁ ଯିବା ପାଇଁ। ମୁଁ ରେଡ଼ି ହେଉଛି, ଚାଲନ୍ତୁ ଯିବା। ମୁଁ ଏବେ ଅଳତା ଲଗାଉଛି, ରେଡ଼ି ହେଉଛି ମନ୍ଦିର ଯିବା ପାଇଁ। ଏବେ ଆମେ ବାହାରିଲୁ ମନ୍ଦିର। ମୋ ଦିଅର ପୁତୁରାଙ୍କୁ ସାଙ୍ଗରେ ନେଇକି ଯାଉଛି। ହଜବେଣ୍ଡ ତ ଡ୍ୟୁଟି ଯାଇଛନ୍ତି। ପାଖରେ ମନ୍ଦିର, ପାଦରେ ଚାଲି ଚାଲିକି ଆମେ ଯିବୁ। ଏବେ ଆମେ ରାସ୍ତାରେ ଚାଲି ଚାଲିକି ମୁଁ ଯାଉଛି। ଢେଙ୍କାନାଳ ଡିଷ୍ଟ୍ରିକ୍ଟର ହେଉଛି ଅଷ୍ଟଶମ୍ଭୁ ମନ୍ଦିର, କୁଆଡ଼ୁ ପାଖକୁ ଲାଗିଛି, କୁଆଡ଼ୁ ଗାଁ ପାଖକୁ ଲାଗିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ସବୁ ଧାନ କ୍ଷେତ, ତା ମଝିରେ ରାସ୍ତା ଚାଲିଛି। ଚାଲି ଚାଲିକି ଏବେ ଯାଉଛି, ଆଉ କମ୍ ବାଟ ରହିଲା ମନ୍ଦିର। ପାଣି ଟିକେ ଟିକେ ଅଛି। ପାଣିରେ ଦେଖନ୍ତୁ ମୁଁ ଚାଲି ଚାଲିକି ଯାଉଛି। ରାସ୍ତାରେ ଗଲାବେଳକୁ ସାଇଡ଼ରେ ଦେଖନ୍ତୁ କଇଁ ପୋଖରୀ, କେତେ ସୁନ୍ଦର ସବୁ କଇଁ ଫୁଲ ଫୁଟିଛି।
ଫାଇନାଲି ଆମେ ଅଷ୍ଟଶମ୍ଭୁ ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ସବୁ ମାର୍କେଟ ଲାଗିଛି, ବଜାର, ଷ୍ଟଲ୍, ଖାଇବା ପାଇଁ ସବୁ ଜିନିଷ ଏଠାରେ ମିଳେ, ପୂଜା ସାମଗ୍ରୀ ବି ମିଳେ। ଏଠାରେ କାର୍ତ୍ତିକ ପୂର୍ଣ୍ଣିମା, ବଡ଼ ଓଷା, ବୋଲବମ୍ ଟାଇମ୍ରେ ବହୁତ ଭିଡ଼ ରହେ। ଆଜି ବି ବହୁତ ଭିଡ଼ ଅଛି। ଦେଖନ୍ତୁ କେତେ ଲୋକ ସବୁ ଅଛନ୍ତି। ମନ୍ଦିରରେ ଆମେ ପହଞ୍ଚି ଯାଇଛୁ। ଏବେ ମୁଁ ମନ୍ଦିର ଚତୁଃପାର୍ଶ୍ୱ ଆପଣମାନଙ୍କୁ ଦେଖାଇବି।
ସୁନ୍ଦର ଗାର୍ଡେନ ବି ହେଇଛି, ମଝିରେ କେତେ ସୁନ୍ଦର ଫୁଲ ଅଛି। ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଦେଖିବାକୁ। ଦେଖନ୍ତୁ କେତେ ସୁନ୍ଦର ସବୁ ଫୁଲ ଅଛି।
ଅଷ୍ଟଶମ୍ଭୁ ମନ୍ଦିର ବହୁତ ପୁରୁଣା ମନ୍ଦିର। ଏହାର ସେମିତି କିଛି କିମ୍ବଦନ୍ତୀ ନାହିଁ, କିନ୍ତୁ ଲୋକମାନଙ୍କ କହିବା ଅନୁସାରେ ଏଠିକାର ତୃତୀୟ ରାଜା ରଣସ୍ତମ୍ଭ ନିର୍ମାଣ କରାଇଥିଲେ। କୋଣାର୍କ ମନ୍ଦିର ଓ ପୁରୀ ମନ୍ଦିର ଠାରୁ ପୁରୁଣା, ପ୍ରାୟ 1500 ବର୍ଷ ପୂର୍ବେ ସ୍ଥାପନ ହୋଇଥିଲା। ଭଗବାନ ମହାଦେବଙ୍କର ଅଷ୍ଟଶିବ ଲିଙ୍ଗକୁ ନେଇ ଏକତ୍ର ଏଠି ପୂଜା ପାଉଛନ୍ତି। ଏଠାରେ 6ଟି ମନ୍ଦିର, କିନ୍ତୁ 8ଟି ଲିଙ୍ଗ ଏକତ୍ର ପୂଜା ପାଉଛନ୍ତି। ଭଗବାନ କନକେଶ୍ୱର, ଭଗବାନ ପଶ୍ଚିମେଶ୍ୱର, ଭଗବାନ ବୈଦ୍ୟନାଥେଶ୍ୱର, କପିଳେଶ୍ୱର ମହାଦେବ, ବାଲୁଙ୍କେଶ୍ୱର, ସ୍ୱପ୍ନେଶ୍ୱର ମନ୍ଦିର 2ଟି ଲିଙ୍ଗ ପୂଜା ପାଉଛନ୍ତି। କୁହାଯାଏ ଯେ ମୁଖ୍ୟ ମନ୍ଦିର ଶିବଲିଙ୍ଗଟି କନକେଶ୍ୱର ମହାଦେବ କୃଷ୍ଣ ପକ୍ଷରେ ଈଷତ୍ କଳା ରଙ୍ଗ ଓ ଶୁକ୍ଳ ପକ୍ଷରେ ଈଷତ୍ ଧଳା ରଙ୍ଗ ଦେଖାଯାଆନ୍ତି। କହିବା ଅନୁସାରେ ଧୀରେ ଧୀରେ ଶିବଲିଙ୍ଗ ବଢ଼ୁଛି। ଇଏ ହେଉଛି ବୈଦ୍ୟନାଥେଶ୍ୱରଙ୍କ ମନ୍ଦିର। ଏଠାରେ ବୈଦ୍ୟନାଥେଶ୍ୱର ପୂଜା ପାଉଛନ୍ତି।
କେତେ ସୁନ୍ଦର ସବୁ କାରୁକାର୍ଯ୍ୟ କରିକି ପଥର ରଖିଛନ୍ତି।
ଇଏ ହେଉଛନ୍ତି ବାଲୁକେଶ୍ୱର ମହାଦେବଙ୍କ ମନ୍ଦିର। ଏ ହେଉଛନ୍ତି ବାଲୁକେଶ୍ୱର ମହାଦେବଙ୍କ ଲିଙ୍ଗ, ଦର୍ଶନ କରିନିଅନ୍ତୁ।
ଦେଖନ୍ତୁ, ଏ କପିଳେଶ୍ୱର ମହାଦେବଙ୍କ ମନ୍ଦିର। ଏହି ପ୍ରକାର ଛଅଟି ମନ୍ଦିର ଅଛି। ପଥରରେ ସବୁ ବନାଯାଇଛି। କୋଣାର୍କ ମନ୍ଦିର ଭଳି ସବୁ ପଥରରେ କାରୁକାର୍ଯ୍ୟ କରାଯାଇଛି। ବହୁତ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ମୁଖ୍ୟ ମନ୍ଦିର, ପ୍ରଭୁ କନେକେଶ୍ୱର ମହାଦେବଙ୍କ ଲିଙ୍ଗ। ଦେଖନ୍ତୁ, କେତେ ବିରାଟକାୟ ଲିଙ୍ଗ। ଭଗ୍ନ ଅବସ୍ଥାରେ ଦେଖନ୍ତୁ ପଶ୍ଚିମେଶ୍ୱର ମନ୍ଦିର। ଏଠାରେ ପଶ୍ଚିମେଶ୍ୱର ମହାଦେବ ପୂଜା ପାଉଛନ୍ତି।
ମନ୍ଦିର ଦର୍ଶନ ଆମର ସରିଗଲାଣି। ଏବେ ମୁଁ ଘରକୁ ବାହାରୁଛି। ଏବେ ଆମେ ରାସ୍ତାରେ ଘରକୁ ଫେରୁଛୁ।